ଇଟାଲୀର ଜି-୭ 50ତମ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ କାର୍ଯ୍ୟକାଳରେ ଏହା ଅଟେ ତାଙ୍କର ପ୍ରଥମ ବିଦେଶୀ ଯାତ୍ରା। ତେବେ ବୈଶ୍ୱିକ ରାଜନୀତିରେ ଜି-୭ର ଭୂମିକା କ'ଣ ରହିଛି, ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରଖିଛି ଏହି ମଞ୍ଚ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଟାଲୀରେ 50ତମ ଜି-୭ ନେତାଙ୍କର ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଇଟାଲୀ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର କାର୍ଯ୍ୟଭାର ଗ୍ରହଣ କରିବା ପରେ ମୋଦିଙ୍କର ଏହା ହେଉଛି ପ୍ରଥମ ବିଦେଶ ଯାତ୍ରା। ଜୁନ୍ 13ରୁ 15 ପର୍ଯ୍ୟନ୍ତ ଇଟାଲୀର ବର୍ଗୋ ଏକ୍ଜାନିଆ ରିସୋର୍ଟରେ ଆୟୋଜିତ ହୋଇଛି। ତେବେ ଖବର ଅନୁଯାୟୀ, ଇଟାଲୀରେ ଏହି ଜି-୭ ବୈଠକରେ ଭାରତ ସମେତ କାନାଡା, ଜାପାନ, ୟୁକ୍ରେନ, ଫ୍ରାନ୍ସ, ଆମେରିକା ଭଳି ବଡ଼ ବଡ଼ ରାଷ୍ଟ୍ରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି 50ତମ ଜି-୭ ସମ୍ମିଳନୀରେ ମୋଦି ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହି ସମ୍ମିଳନୀରେ ଇସ୍ରାଏଲ, ହମାସ ଏବଂ ରୁଷ ୟୁକ୍ରେନ ବିବାଦ ସମେତ ବିଶ୍ୱସ୍ତରୀୟ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କର ତୃତୀୟ ପାଳିରେ ଏହା ହେଉଛି ତାଙ୍କର ପ୍ରଥମ ବିଦେଶ ଗସ୍ତ। ଗୁରୁବାରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତରେ ଯାଉଛନ୍ତି। ସେଠାରେ ଇଟାଲୀର ଜି-୭ ବୈଠକରେ ସାମିଲ ହେବେ। ଏହି ବୈଠକରେ ଆମେରିକା, ଫ୍ରାନ୍ସ, ଜାପାନ, କାନାଡା ଏବଂ ୟୁକ୍ରେନ ଦେଶର ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜୁନ୍ 14 ତାରିଖରେ ହେବାକୁ ଥିବା 50ତମ ଜି-୭ ଶିଖର ସମ୍ମିଳନୀରେ ଭାରତକୁ ଏକ ଆଉଟରିଚ୍ କଣ୍ଟ୍ରି ଭାବରେ ନିମନ୍ତ୍ରଣ ମିଳିଛି। ଏହି ମିଟିଂରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାର ସମ୍ଭାବନା ରହିଛି। ଏନେଇ ରାଷ୍ଟ୍ରପତିଙ୍କର ପରାମର୍ଶଦାତା ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ପରାମର୍ଶଦାତା ସୁଲିଭାନ ବାଇଡେନଙ୍କ ତରଫରୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ସେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ତେବେ ବୈଶ୍ୱିକ ରାଜନୀତିରେ ଜି-୭ର ଭୂମିକା କ'ଣ ରହିଛି, ଭାରତ ପାଇଁ କେତେ ଗୁରୁତ୍ୱ ରଖୁଛି ଏହି ମଞ୍ଚ? ଜି-୭ ଦୁନିଆର ସାତୋଟି ସବୁଠାରୁ ଶକ୍ତିଶାଳୀ ଏବଂ ଉଦ୍ୟୋଗ ଦୃଷ୍ଟିରୁ ସବୁଠୁ ସମୃଦ୍ଧ ଦେଶମାନଙ୍କର ସଂଗଠନ ଅଟେ। ଏହି ସଂଗଠନ ଅନେକ ଦୃଷ୍ଟିରୁ ଦୁନିଆକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୂପେ ପ୍ରଭାବିତ କରିଥାଏ। ନାଟୋ, ୟୁ ବା ୟୁଏନ୍ ପରି ଜି-୭ ଏକ ଅଫିସିଆଲ ସଂଗଠନ ନୁହଁ, କିନ୍ତୁ ଏହା ଅନେକ ବୈଶ୍ୱିକ ସମସ୍ୟାର ସମାଧାନ କରିବାରେ ବଡ଼ ଭୂମିକା ଗ୍ରହଣ କରିଛି। ଆମେ ଜି-୭କୁ ନେଇ ଏହି ଚର୍ଚ୍ଚା ଏଥିପାଇଁ କରୁଛୁ, କାରଣ ଜୁନ୍ 13 ତାରିଖରୁ ଇଟାଲୀର ଅପୁଲିଆରେ ଜି-୭ର ବାର୍ଷିକ ବୈଠକ ଆରମ୍ଭ ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 50ତମ ଜି-୭ ବୈଠକରେ ଭାଗ ନେବେ। ଭାରତ ଜି-୭ର ସଦସ୍ୟ ନାହିଁ, କିନ୍ତୁ ଆଉଟରିଚ୍ ଦେଶ ଭାବରେ ଏହି ବୈଠକରେ ସାମିଲ ହେବା ପାଇଁ ନିମନ୍ତ୍ରଣ ପାଇଛି। ତେବେ ଜି-୭ର ବୈଶ୍ୱିକ ରାଜନୀତିରେ ଭୂମିକା ଏବଂ ଏହା ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଜାଣିବା। ବୈଶ୍ୱିକ ରାଜନୀତିରେ ଜି-୭ର ଗୁରୁତ୍ୱ ଏତେ ଅଧିକ କାହିଁକି? ଏଥିରୁ ଆମେ ବୁଝିପାରିବା ଯେ ଏହା ଏକ ଗ୍ଲୋବାଲ ପଲିସି ଫୋରମ ଅଟେ। ଏଥିରେ ସାମିଲ ସାତୋଟି ଦେଶ ମିଶି ପୁରା ଦୁନିଆକୁ ପ୍ରଭାବିତ କରିବା ପ୍ରସଙ୍ଗ ଉପରେ ଚର୍ଚ୍ଚା କରନ୍ତି। ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଦୁନିଆର ନଅଟି ସବୁଠାରୁ ବଡ଼ ଦେଶମାନଙ୍କ ମଧ୍ୟରୁ ସାତୋଟି ଜି-୭ର ସଦସ୍ୟ ଅଟେ। ଏହି ଦେଶଗୁଡ଼ିକର ଅର୍ଥନୀତି 45 ଟ୍ରିଲିୟନ ଡଲାର ଅଟେ। ଦୁନିଆର ଜିଡିପିରେ ଏହି ସାତୋଟି ଦେଶର ଭାଗ 43% ରହିଛି। ପ୍ରତି ବ୍ୟକ୍ତି ଆୟ ମାମଲାରେ ଦୁନିଆର 15ତମ ଶୀର୍ଷ ଦେଶ ମଧ୍ୟରେ ଜି-୭ର ସଦସ୍ୟ ଅଟେ। ଜି-୭ ଦେଶ ଦୁନିଆର 10ଟି ସବୁଠାରୁ ବଡ଼ ରପ୍ତାନକାରୀ ଦେଶଙ୍କ ମଧ୍ୟରେ ସାମିଲ। ଏହା ବ୍ୟତୀତ ଜି-୭ର ସଦସ୍ୟ ରାଷ୍ଟ୍ର ଜାତିସଂଘକୁ ଦାନ କରିବାରେ ଦୁନିଆର 10 ଦେଶଙ୍କ ମଧ୍ୟରେ ସାମିଲ ଅଛନ୍ତି। Japan, France, Italy, Germany, Britain, America ଏବଂ କାନାଡା, ଏହି ଦେଶଙ୍କର ମୋଟ ଜନସଂଖ୍ୟା ଦୁନିଆର 10% ଅଟେ। ମୋଟ ଜିଡିପିରେ ଦୁନିଆର 40%। ୟୁଏନ୍ ସିକ୍ୟୁରିଟି କାଉନସିଲର ସ୍ଥାୟୀ ସଦସ୍ୟଙ୍କ ମଧ୍ୟରେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ରହିଛି। ଏହାସବୁ ପରେ ବି ଏହି ସଂଗଠନ ପାଇଁ ଭାରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଶ ଅଟେ। ଅପରପଟେ ଭାରତ ପାଇଁ ମଧ୍ୟ ଜି-୭ ସଂଗଠନ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଭାରତର ଗୁରୁତ୍ୱ ପଛରେ ଅନେକ କାରଣ ରହିଛି, ଯେଉଁଥିରେ ସର୍ବପ୍ରଥମ ହେଉଛି ଦୁନିଆରେ ଭାରତର ଶକ୍ତି ଏବଂ ଭୂମିକା ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଭାରତ ଦୁନିଆର ପଞ୍ଚମ ବୃହତ ଅର୍ଥନୀତି ଅଟେ।
ଦୁନିଆର ସବୁଠୁ ଅଧିକ ଜନସଂଖ୍ୟା ଥିବା ଦେଶ ଅଟେ। ବୈଶ୍ୱିକ ମଞ୍ଚରେ ଭାରତ ନିଜ ପକ୍ଷକୁ ଗତ କିଛି ବର୍ଷରେ ମଜବୁତ ସହିତ ଉପସ୍ଥାପନ କରୁଛି। ଭାରତରେ ରାଜନୀତିକ ସ୍ଥିରତା କାରଣରୁ ଏହା ଜି-୭ ସଦସ୍ୟ ଦେଶଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଜି-୭ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ପିଏମ୍ ଜର୍ଜିଆ ମେଲୋନିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହା ବ୍ୟତୀତ ଅନେକ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହିତ ତାଙ୍କର ବାର୍ତ୍ତା କାର୍ଯ୍ୟକ୍ରମ ରହିଛି। ଜି-୭ ଆଉଟରିଚ୍ ଅଧିବେଶନରେ ପିଏମ୍ ମୋଦି ଅଲଜେରିଆ, ଦକ୍ଷିଣ ଆଫ୍ରିକା ପରି ଦେଶଙ୍କ ସହିତ ଚର୍ଚ୍ଚା କରିବେ। ଏଥିରେ ରକ୍ଷା, ଉର୍ଜା ଏବଂ ଭବିଷ୍ୟତରେ ହେବାକୁ ଥିବା ସହଯୋଗ ଉପରେ ଚର୍ଚ୍ଚା କରାଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।